ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ପ୍ରତି ବିପଦ ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ କେନ୍ଦ୍ର ଗୃହମନ୍ତ୍ରାଳୟ ସବୁ ରାଜ୍ୟର ପୋଲିସ ମୁଖ୍ୟଙ୍କୁ ଚିଠି ଲେଖିଛି। ମୋଦିଙ୍କ ପ୍ରତି ଅଜ୍ଞାତ ବିପଦ ଥିବା ଗୁଇନ୍ଦା ବିଭାଗ ସୂଚନା ଦେବା ପରେ ଗୃହମନ୍ତ୍ରାଳୟ ନୂଆ ନିୟମ ଜାରି କରିଛି। ସବୁ ରାଜ୍ୟକୁ ଏନେଇ ଆଲର୍ଟ କରାଯାଇଛି। ମନ୍ତ୍ରୀ ହୁଅନ୍ତୁ ବା ଅଧିକାରୀ, ପ୍ରଧାନମନ୍ତ୍ରୀଙ୍କ ସ୍ପେସିଆଲ ସିକ୍ୟୁରିଟିର ବିନା ଅନୁମତିରେ କେହି ତାଙ୍କ ପାଖକୁ ଯାଇପାରିବେ ନାହିଁ। ଏହା ସହ ମୋଦିଙ୍କୁ ରୋଡ ଶୋ କମ୍ କରିବାକୁ ପରାମର୍ଶ ଦେଇଛି ସୁରକ୍ଷା ଏଜେନ୍ସି। 2019 ସାଧାରଣ ନିର୍ବାଚନ ବେଳେ ମୋଦି ବିଜେପିର ଷ୍ଟାର ପ୍ରଚାରକ ରହିବେ। ଏହି କାରଣରୁ ସେ ଏକାଧିକ ଜନସଭାକୁ ସମ୍ବୋଧିତ କରିବା ସହ ରୋଡ ଶୋ ବି କରିବେ। ଏପରି ସ୍ଥିତିରେ ତାଙ୍କ ସୁରକ୍ଷା ନେଇ ସୁରକ୍ଷା ସଂସ୍ଥାଗୁଡ଼ିକର ଚିନ୍ତା ବଢ଼ିଯାଇଛି। ଗୃହ ମନ୍ତ୍ରଣାଳୟ ରାଜ୍ୟର ଡିଜିପିମାନଙ୍କୁ ଲେଖିଥିବା ଚିଠିରେ ଅଜ୍ଞାତ ବିପଦ କଥା କୁହାଯାଇଛି। କାହାକୁ ବି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବାକୁ ନ ଦେବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି ଏସ୍ପିଜି ମନ୍ତ୍ରୀଙ୍କର ମଧ୍ୟ ଯାଞ୍ଚ କରିପାରିବେ। ମୋଦି ସାଧାରଣ ଲୋକଙ୍କୁ ଭେଟିବାକୁ ସେମାନଙ୍କ ନିକଟକୁ ଚାଲି ଯାଇଥାନ୍ତି। ଏହାର ବହୁ ନଜିର ରହିଛି। ତେଣୁ ସୁରକ୍ଷା ଏଜେନ୍ସି ଆଶଙ୍କା ପ୍ରକାଶ କରିଛି। କିଛିଦିନ ତଳେ ମୋଦିଙ୍କ ପାଇଁ ଥିବା 6 ସ୍ତରୀୟ ସୁରକ୍ଷା ବଳୟ ଭେଦ କରି ପଶ୍ଚିମବଙ୍ଗରେ ଜଣେ ବ୍ୟକ୍ତି ମୋଦିଙ୍କ ପାଦ ଛୁଇଁ ଦେଇଥିଲେ। ରାଜୀବ ଗାନ୍ଧୀଙ୍କ ଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା କରିବାକୁ ମାଓବାଦୀ ସଂଗଠନ ଷଡ଼ଯନ୍ତ୍ର କରୁଥିବା ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ପୁନେ ପୁଲିସ ଗିରଫ କରିଥିବା ଜଣେ ଅଭିଯୁକ୍ତଙ୍କ ଘରୁ ଏ ସମ୍ପର୍କିତ ଏକ ଚିଠି ମଧ୍ୟ ମିଳିଥିଲା। ଏହାପରେ ମୋଦିଙ୍କ ସୁରକ୍ଷା ନେଇ ଗୃହ ମନ୍ତ୍ରଣାଳୟ ସମୀକ୍ଷା କରିଥିଲା। ପ୍ରଧାନମନ୍ତ୍ରୀଙ୍କ ସହ ଯାଉଥିବା ଟାକ୍ଟିକାଲ କମାଣ୍ଡୋଙ୍କ ସଂଖ୍ୟା ମଧ୍ୟ ବଢ଼ାଯିବ। ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ସହ ଭେଟିବା ବେଳେ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯିବ। ମାଓ ଅଧ୍ୟୁଷିତ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ପଞ୍ଜାବ ଭଳି ରାଜ୍ୟକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି।